Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ଗପଟିର ନାଁ ହେଲା ପଡ଼ୋଶୀ ବିପଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମାଳତୀ ଓ ନନ୍ଦିନୀ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା। ନନ୍ଦିନୀର ପିତା ସହରକୁ ଯାଇ ଏକ ବେପାର ଆରମ୍ଭ କଲେ। ତେଣୁ ସେମାନଙ୍କ ପରିବାର ସହରକୁ ଚାଲିଗଲେ। ନିଜ ବାନ୍ଧବୀ ମାଳତୀ ପାଖରୁ ବିଦାୟ ନେଇ ଯାଉଥିବା ବେଳେ ସେ ତାକୁ ସହରକୁ ଆସିବାକୁ ଅନୁରୋଧ କଲା ଓ ସହରରେ ପହଞ୍ଚିବା ପରେ ନିଜର ଠିକଣା ଲେଖି ଚିଠି ମଧ୍ୟ ପଠାଇଲା। କିଛି ଦିନ ବିତିଗଲା। ମାଳତୀର ନନ୍ଦିନୀକୁ ଦେଖିବାକୁ ପ୍ରବଳ ଇଚ୍ଛା ହେଲା। ଦିନେ ମାଳତୀଙ୍କ ଗ୍ରାମର ଜଣେ ବେପାରୀ ସହର ଯାଉଥିଲେ। ସେ ମାଳତୀକୁ ନିଜ ଗାଡ଼ିରେ ନେଇଯାଇ ନନ୍ଦିନୀଙ୍କ ଘର ପାଖରେ ଛାଡ଼ିଦେଲେ ଓ ତାପରେ ନିଜ କାମରେ ଚାଲିଗଲେ। ମାଳତୀ ଖୁବ୍ ସହଜରେ ନନ୍ଦିନୀଙ୍କ ଘରର ଠିକଣା ଜାଣିଗଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଦେଖିଲା ଯେ ସେଠାରେ ତାଲା ଝୁଲୁଛି। ସେ ପଡ଼ୋଶୀ ଘର ପାଖରେ ପହଞ୍ଚି ଭିତରକୁ ଚାହିଁଲା। ସେଇ ଘରର ଜଣେ ମହିଳା ବାହାରକୁ ଆସି ମାଳତୀକୁ ପଚାରିଲେ, ଝିଅ, ତୁମେ କିଏ? କ'ଣ ଚାହୁଁଛ? ମାଳତୀ ସେହି ମହିଳାଙ୍କୁ ସବୁ କଥା ଜଣାଇଲା ଓ ପଚାରିଲା, ନନ୍ଦିନୀ କୁଆଡ଼େ ଯାଇଛି? ସେମାନେ କେବେ ଫେରିବେ? ସେହି ମହିଳା ତାକୁ ବୁଝାଇ କହିଲେ, ଝିଅ, ତାଙ୍କର କେହି ସମ୍ପର୍କୀୟଙ୍କ ବିଭାଘର ଉତ୍ସବକୁ ନନ୍ଦିନୀ ଓ ତାଙ୍କ ପୂରା ପରିବାର ଯାଇଛନ୍ତି। ସନ୍ଧ୍ୟା ବେଳକୁ ଫେରି ଆସିବେ। ସେତେବେଳେ ଯାଏ ତୁମେ ଆମ ଘରେ ରହିଯାଅ। ଏକୁଟିଆ ଏହି ସହରରେ କେଉଁଆଡ଼େ ଯିବ? ତାଙ୍କ କଥା ଶୁଣି ମାଳତୀର ପିଣ୍ଡରେ ପ୍ରାଣ ପଶିଲା। ମାଳତୀକୁ ତାର ପିତା ବାରମ୍ବାର ବୁଝାଇଥିଲେ ଯେ ଆଗରୁ ସୂଚନା ନ ଦେଇ କାହା ଘରକୁ ଯିବା ଉଚିତ ନୁହେଁ। ଏବେ ମାଳତୀ ତାଙ୍କ କଥାର ମୂଲ୍ୟ ବୁଝିପାରୁଥିଲା। ପଡ଼ୋଶୀ ମହିଳାଙ୍କର ଗୋଟିଏ ଝିଅ ଥିଲା। ତାର ନାମ ଜାନକୀ। ଜାନକୀ ଓ ମାଳତୀ ଖୁବ୍ ଶୀଘ୍ର ପରସ୍ପରର ନିକଟତର ହେଲେ। ଜାନକୀର ପିତା କିଛି ଚାକିରି କରିନଥିଲେ। ତଥାପି ଜଣେ ଅପରିଚିତକୁ ଏପରି ଆଦର ସତ୍କାର କରିବାର ଦେଖି ମାଳତୀ ଖୁବ୍ ପ୍ରଭାବିତ ହୋଇପଡ଼ିଥିଲା। ସେହିଦିନ ସନ୍ଧ୍ୟାବେଳକୁ ଜାନକୀର ଜଣେ ବାନ୍ଧବୀର ବାହାଘର ଭୋଜି ଥାଏ। କିନ୍ତୁ ଜାନକୀ ଭୋଜିକୁ ଯିବା ପାଇଁ ସଙ୍କୋଚ ଅନୁଭବ କରୁଥାଏ। ଜାନକୀ ତାର ମାଆଙ୍କୁ କହୁଥାଏ, ମା, ମୁଁ ସେଇ ଭୋଜିକୁ ଯିବି ନାହିଁ। ସେହି ଉତ୍ସବକୁ ଅନେକ ବଡ଼ ଘରର ଲୋକମାନେ ଆସିଥିବେ। ମୋର ପିନ୍ଧିବାକୁ ଭଲ ଶାଢ଼ୀ ଖଣ୍ଡେ ବି ନାହିଁ। ଗହଣା କଥା କିଏ ପଚାରେ? ଶାଢ଼ୀ ଗହଣା ବିନା ସେଠିକୁ ଗଲେ ଲୋକମାନେ ମୋତେ ଚାକରାଣୀ ଭାବିବେ। ଜାନକୀର କଥା ଶୁଣି ମାଳତୀ ମନରେ ସମବେଦନା ସୃଷ୍ଟି ହେଲା। ସେ ନିଜ ବାକ୍ସରୁ ରେଶମୀ ଶାଢ଼ୀ ବାହାର କଲା। ନିଜ ଗହଣାରେ ତାକୁ ସଜାଇ କହିଲା, ଭଉଣୀ ଜାନକୀ, ତୁମେ ଏବେ ଭୋଜିକୁ ମନ ଖୁସିରେ ଯାଇପାରିବ। ଜାନକୀର ଏଥିରେ କୌଣସି ଆପତ୍ତି ନଥିଲା। ସେ ଚୁପଚାପ ଶାଢ଼ୀ ପିନ୍ଧି ଘରୁ ବାହାରିଗଲା। ସନ୍ଧ୍ୟା ଯାଇ ରାତି ହେଲା। ନନ୍ଦିନୀର ପରିବାର ବିବାହ ଉତ୍ସବରୁ ଫେରିଲେ ନାହିଁ। ଅନ୍ୟ ପକ୍ଷରେ ଜାନକୀ ମଧ୍ୟ ଭୋଜି ଖାଇ ଫେରିଲା ନାହିଁ। ଜାନକୀର ପିତା ଜାନକୀକୁ ଖୋଜିବାକୁ ବାହାରିଲେ। ମାତ୍ର ଭଗତ ବାରଣ୍ଡା ତଳୁ ଏକ କାଗଜ ଟୁକୁଡ଼ା ଉଠାଇ ଆଣି ପଢ଼ିଲେ ଓ ଚିତ୍କାର କରି ଉଠିଲେ। ମାଳତୀ ତୁରନ୍ତ ଜାନକୀର ପିତାଙ୍କ ହାତରୁ ସେଇ କାଗଜ ନେଇ ପଢ଼ି ପକାଇଲା। ସେଥିରେ ଲେଖାଥିଲା, ମା, ଆଜି ମୁଁ ଜାଣିପାରିଲି ଯେ ଗହଣା ଜଣେ ନାରୀର କିପରି ଶତ୍ରୁ ହୋଇପାରେ। ମୁଁ ଭୋଜିରୁ ଫେରୁଥିଲି, ହଠାତ୍ ଗଳି ପାଖରେ ଚାରିଜଣ ଗୁଣ୍ଡା ଛୁରୀ ଦେଖାଇ ମୋର ସବୁ ଗହଣା ଲୁଟି ନେଲେ। ମୁଁ ମାଳତୀଙ୍କୁ କେଉଁ ମୁହଁ ଦେଖାଇବି? ବାପା ରାଗରେ ମୋ ତଣ୍ଟି ଚିପିଦେବେ। ତେଣୁ ମୁଁ ଆଉ ଘରକୁ ଫେରିବି ନାହିଁ। ମୋତେ ଖୋଜାଖୋଜି କରିବ ନାହିଁ। ମାଳତୀ ସେଇ ଚିଠି ପଢ଼ି କାନ୍ଦି ପକାଇଲା। ଯଦି ଜାନକୀର କିଛି କ୍ଷତି ହେଇଯାଏ, ଗହଣାଠାରୁ ଅଧିକ ମୂଲ୍ୟବାନ ଜୀବନ କି ନୁହେଁ? ଜାନକୀର ମା ମଧ୍ୟ କାନ୍ଦିଲେ। ଜାନକୀର ପିତା ମାଳତୀକୁ ବୁଝାଇଲେ, ଝିଅ, ମୁଁ ଯେମିତି ବି ହେଉ କିଛି ଦିନ ମଧ୍ୟରେ ତୁମ ଗହଣାର ମୂଲ୍ୟ ଶୁଝିଦେବି। ଏପରି କହି ସେ ଲୁହ ପୋଛିଲେ। ଶୁଣନ୍ତୁ, ମୋର ଗହଣା ଲୋଡ଼ା ନାହିଁ। ମୋତେ ଗହଣାର ମୂଲ୍ୟ ଫେରାଇବାର ଆବଶ୍ୟକତା ନାହିଁ। ପ୍ରଥମେ ଆପଣ ଜାନକୀକୁ ଖୋଜିବା ଆରମ୍ଭ କରନ୍ତୁ। ଚାରିଆଡ଼କୁ ଲୋକ ପଠାନ୍ତୁ। କାଲି ରାତିରେ ଆପଣମାନେ ମୋତେ ଆଶ୍ରୟ ଦେଇନଥିଲେ ହୁଏତ ଡାକୁମାନେ ମୋର ଗହଣା ଲୁଟି ନେଇଥାନ୍ତେ। ମାଳତୀ ସହାନୁଭୂତି ପ୍ରକଟ କଲା। ଜାନକୀର ପିତା ନିଜ ଝିଅକୁ ଖୋଜିବାକୁ ବାହାରିଗଲେ। କିଛି ସମୟ ପରେ ସେହି ଗଳିରେ ଗୋଟିଏ ଗାଡ଼ି ଅଟକିବାର ଶବ୍ଦ ଶୁଭିଲା। ମାଳତୀ ଓ ଜାନକୀର ମା ବଡ଼ ଆତୁର ହୋଇ ବାହାରକୁ ବାହାରି ଆସିଲେ। ନନ୍ଦିନୀଙ୍କ ପରିବାର ସେଇ ଗାଡ଼ିରେ ଫେରିଥିଲେ। ନନ୍ଦିନୀ ମାଳତୀକୁ ପଡ଼ୋଶୀ ଘର ବାରଣ୍ଡାରେ ଠିଆ ହୋଇଥିବାର ଦେଖି ବିସ୍ମିତ ହେଲା। ସେ ଦୌଡ଼ି ଯାଇ ମାଳତୀକୁ କୁଣ୍ଢାଇ ପକାଇଲା। ତାପରେ ମାଳତୀ ନିଜ ବାକ୍ସ ଧରି ନନ୍ଦିନୀ ଘରକୁ ଆସିଲା। ମାଳତୀ ଘର ଭିତରକୁ ଆସିବା ମାତ୍ରେ ନନ୍ଦିନୀ କହିଲା, ମାଳତୀ, ତୁମେ ପ୍ରଥମେ ତୁମ ବାକ୍ସ ଖୋଲି ଦେଖିଲ ସବୁ ଜିନିଷପତ୍ର ଠିକ୍ ଠାକ୍ ଅଛି କି ନାହିଁ। ତୁମେ ଏଇ ଚୋର ଘରଙ୍କ ପାଖରେ ପହଞ୍ଚିଗଲ କିପରି? ମାଳତୀ ଚକିତ ହୋଇ ନନ୍ଦିନୀକୁ ସବୁ କଥା ଶୁଣାଇଲା।
ଶେଷରେ ମନ ଦୁଃଖରେ କହିଲା, ନନ୍ଦିନୀ, ତୁମେ ଭୁଲ କହୁଛ। ସେମାନେ ଭାରି ଭଲ ଲୋକ। ମୋ ଯୋଗୁଁ ତାଙ୍କ ଝିଅ ଏଯାଏଁ ଘରକୁ ଫେରିନି। ନନ୍ଦିନୀ ବିରକ୍ତ ହୋଇ କହିଲା, ସିଏ କୁଆଡ଼େ ଯାଇନି। ତାଙ୍କର କୋଉ ବନ୍ଧୁବାନ୍ଧବଙ୍କ ଘରେ ରହିଥିବ। ଏସବୁ ଖାଲି ଏକ ନାଟକ। ତୁମେ ସହରୀ ଲୋକଙ୍କର ଧୋକାବାଜି କଥା ଜାଣିନାହଁ। ମିଠା କଥାରେ ତୁମ ଗଳାରେ ଛୁରୀ ଚଳାଇଦେବେ। ବିଶେଷ କରି ଏଇ ପରିବାର ସମ୍ପର୍କରେ ଏଠାକାର ସମସ୍ତେ ଭଲ ଭାବରେ ଜାଣନ୍ତି। ଆମେ ଯଦି ସାମାନ୍ୟ ଅସତର୍କ ରହୁ, ତେବେ ସେମାନେ ଆମ ଲୁଗାପଟା, ବାସନକୁସନ ବି ଉଠାଇ ନିଅନ୍ତି। ଆମେ ସମସ୍ତେ ତାଙ୍କ ଆଚରଣରେ ଅତିଷ୍ଠ ହୋଇଗଲୁଣୁ। ତୁମେ ଏବେ କଥାଟିକୁ ଟିକେ ଚିନ୍ତା କର। ଯେତେବେଳେ ଗୁଣ୍ଡାମାନେ ଜାନକୀଠାରୁ ଗହଣା ଲୁଟିନେଲେ, ଜାନକୀ ଚିଠି ଲେଖିବାକୁ କାଗଜ କଲମ ପାଇଲା କେଉଁଠୁ? ତୁମକୁ ସେମାନେ ସହଜରେ ଠକିପାରିଲେ। ଏତେବେଳକେ ମାଳତୀ ସବୁ କଥା ବୁଝିପାରିଲା। ସେ ରାଗ ତମତମ ହୋଇ ନନ୍ଦିନୀକୁ କହିଲା, ନନ୍ଦିନୀ, ମୁଁ ଗ୍ରାମରେ ରହୁଥିବା ଗାଉଁଲି ଝିଅ ହେଇପାରେ, ତେବେ ଏଇ ସହରୀ ଠକଙ୍କ ପାନେ ମଜା ନ ଖୋଇ ଛାଡ଼ିବି ନାହିଁ। ହେଲେ ତୁମକୁ ମୋତେ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଏହା କହି ମାଳତୀ ନନ୍ଦିନୀକୁ ନିଜର ଯୋଜନା ବତାଇଲା। ବାଃ ମାଳତୀ, ତୁମେ ବଡ଼ ଚାଲାକ ଅଛ। ତୁମ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆମ ଘରକୁ ମୋର ଜଣେ ମାଉସୀ ପୁଅ ଭାଇ ଆସିଛନ୍ତି। ସେ ମଧ୍ୟ ଜଣେ ଉତ୍ତମ କଳାକାର। ନନ୍ଦିନୀ ସମର୍ଥନ ଜଣାଇଲା। ରାତି ଅଧ ହୋଇଗଲା, ସମସ୍ତେ ଶୋଇପଡ଼ିଲେ। ମାଳତୀ ନିଜ ମଥାରେ ଓଢ଼ଣା ପକାଇ ଜାନକୀଙ୍କ ଦୁଆର ଖଡ଼ଖଡ଼ କଲା ଓ ଅନ୍ଧାରରେ ଠିଆ ହୋଇ ରହିଲା। ଜାନକୀର ପିତା କବାଟ ଖୋଲିଲେ। ତାକୁ ଦେଖି ମାଳତୀ ସ୍ୱର ବଦଳାଇ କହିଲା, ଜାନକୀ ମୋତେ ଏଇ କଥା ପଚାରିବାକୁ ପଠାଇଛି ଯେ ସିଏ ଏବେ ଘରକୁ ଫେରି ଆସିବ କି ନାହିଁ? ଜାନକୀର ମା ବାହାରକୁ ବାହାରି ଆସି କହିଲେ, କେଡ଼େ ବୋକି ଝିଅଟା। ମୁଁ ତାକୁ ମୂଳରୁ ବୁଝାଉଛି ମାଳତୀ ଏଠାରୁ ଚାଲି ନ ଯିବା ଯାଏଁ ଘରକୁ ନ ଫେରିବା ପାଇଁ। ତାକୁ କହିଦେବ ସେ କେବେ ଘରକୁ ଫେରିବ ଆମେ ତାକୁ ଠିକ୍ ସମୟରେ ଖବର ପଠାଇଦେବୁ। ହେଲେ ତୁମେ କିଏ ଆମେ ଜାଣିପାରିଲୁ ନାହିଁ। ମୁଁ ମାଳତୀ। ଏପରି କହି ମାଳତୀ ଆଲୋକକୁ ଚାଲି ଆସିଲା। ତାକୁ ଦେଖି ଜାନକୀର ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ଚେହେରା ଫିକା ପଡ଼ିଗଲା। ଏହାପରେ ଅନ୍ଧାରରେ ମାଳତୀର ପଛପଟେ ଠିଆ ହୋଇଥିବା ସିପାହୀ ବେଶଧାରୀ ନନ୍ଦିନୀର ଭାଇ ବାହାରି ପଡ଼ିଲେ। ସେ କଠୋର ସ୍ୱରରେ କହିଲେ, ଏବେ ତୁମର ସବୁ ଷଡ଼ଯନ୍ତ୍ର ଧରାପଡ଼ିଗଲା। ତୁମ ତିନିଜଣଙ୍କୁ କାରାଗାରକୁ ପଠାଇଦେଲେ ଠିକ୍ ସାବାଡ଼ ହେଇଯିବ। ସିପାହୀକୁ ଦେଖି ଜାନକୀର ବାପା ଓ ମା ଥରି ଉଠିଲେ। ସେମାନେ ହାତ ଗୋଡ଼ ଯୋଡ଼ି ଅନୁନୟ ହୋଇ କହିଲେ, ମାଳତୀ, ଆମକୁ କ୍ଷମା କରିଦିଅ। ଆମେ ତୁମକୁ ଠକିବାକୁ ଯାଉଥିଲୁ। ଆମେ ସମ୍ମାନର ସହିତ ଏଠାରେ ରହିଛୁ। ଧରା ପଡ଼ିଗଲେ ଆମର ମାନ ଇଜ୍ଜତ ଚାଲିଯିବ। ଆମେ ତୁମକୁ ତୁମ ଗହଣା ଫେରାଇଦେବୁ। ମାଳତୀ କିନ୍ତୁ ସ୍ପଷ୍ଟ ଜଣାଇଦେଲା ଯେ ତାର ଗହଣା ସହିତ ପଡ଼ୋଶୀ ଘରର ଯାହା ସବୁ ଚୋରି କରି ନେଇଛନ୍ତି ତାକୁ ସବୁ ଫେରାଇବାକୁ ପଡ଼ିବ, ତେବେ ଯାଇ ସେ କ୍ଷମା କରିବ। ଜାନକୀକୁ ତାର ମା ବାପା ଘରକୁ ଡାକି ଆଣିଲେ। ସେମାନେ ମାଳତୀର ଗହଣା ସହିତ ଅନ୍ୟମାନଙ୍କର ଜିନିଷପତ୍ର ମଧ୍ୟ ଫେରାଇଦେଲେ।